ପାଇଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି, ତାହା ଲାଭାର୍ଥୀମାନଙ୍କୁ କିଭଳି ସହାୟକ ହେବ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମୀକ୍ଷକ ଶ୍ରୀ ଲକ୍ଷ୍ମଣ ପଣ୍ଡା। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ନିକଟରୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗରିବ ପରିବାର ଉପରେ ବିଶେଷ ଭାବେ କିଭଳି ପ୍ରଭାବ ପକାଇଛି?
ବାସ୍ତବିକ ନରେନ୍ଦ୍ର ମୋଦି ସରକାର ଯେତେବେଳେ ଶପଥ ଗ୍ରହଣ କଲେ, ସେହି ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦେଶକୁ ଯେ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର ହେବ, ବାସ୍ତବିକ ସେ ତାହା କରିକି ଦେଖେଇଛନ୍ତି। ତେଣୁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗତ ଦିନମାନଙ୍କରେ 8 କୋଟି ଲୋକଙ୍କୁ ତାର ଲାଭାର୍ଥୀ ହିସାବରେ ତାଙ୍କୁ ସୁଯୋଗ ମିଳିଥିଲା। ବର୍ତ୍ତମାନ ଆଉ ଗୋଟିଏ କୋଟି ଲୋକଙ୍କୁ 2021 ମସିହାର ଶେଷ ସୁଦ୍ଧା ଦିଆଯିବ। ଏଇଭଳି ଯେଉଁ ଯୋଜନା କରିଛନ୍ତି, ଆ ଦ୍ୱାରା ଗରିବ ମା ଭଉଣୀ ଯେ ଉପକୃତ ହେବେ ସେ କଥା କେବଳ ନୁହଁ, ଗୋଟେ ଗରିବ ପରିବାର ଭିତରେ ମାନେ ନିଶ୍ଚିତ ଭାବେ ଗୋଟେ ରୋଶନ ତିଆରି ହେବ, ଯଦ୍ୱାରା ସେମାନଙ୍କର ସମସ୍ତ କାମକୁ ସୁଗମ କରିବାରେ, ଘରର ସର୍ବାଙ୍ଗୀନ ବିକାଶ କରିବାରେ, ଯେହେତୁ ଜାଳେଣୀଟା ବହୁତ ଉପାଦେୟ, ସେ କ୍ଷେତ୍ରରେ ଏ ଗରିବ କଲ୍ୟାଣ ଯୋଜନା ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଆଜି ଦେଖନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଉଜ୍ଜ୍ୱଳା ଯୋଜନାର, ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଆପଣ କୁହନ୍ତୁ ଯେ ଏଇଥିରେ କେଉଁ କେଉଁ ହିତାଧିକାରୀମାନେ ସାମିଲ ହେବେ?
ଦେଖନ୍ତୁ, ହଁ, ଯେଉଁମାନେ ପ୍ରାୟ ପଛୁଆ ବର୍ଗ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ତା ସାଙ୍ଗରେ ଯେଉଁମାନେ ଆର୍ଥିକ ଅନଗ୍ରସରତା ଭିତରେ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ସେମାନଙ୍କ ପାଇଁ ହାସେଲ୍ ଫ୍ରି କନେକ୍ସନ୍ ପାଇଁ, ହାସେଲ୍ ଫ୍ରି ଆପ୍ଲିକେସନ୍ ପାଇଁ ସରକାର କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ କି ଖାଲି ଆଧାର କାର୍ଡ଼ଟି ଦେବେ ଏବଂ ସେମାନେ ସେଲ୍ଫ ଡିକ୍ଲାରେସନ୍ ଦେବେ, କେଉଁଠି କାହାର ରେକମେଣ୍ଡେସନ୍ ଦରକାର ନାହିଁ, ଆଉ କ'ଣ କାଗଜପତ୍ର ଗୁଡ଼ାଏ ଜୁଟାଇବା ପାଇଁ ଗରିବ ଲୋକ ତାର କାର୍ଯ୍ୟ ଛାଡ଼ିକି ଦୌଡ଼ିବାକୁ ପଡ଼ିବନି। ଏ କ୍ଷେତ୍ରରେ ଗୋଟେ ହାସେଲ୍ ଫ୍ରି କରାଯାଇଛି ଏବଂ ଗୋଟେ ବହୁତ ବଡ଼ ପୋର୍ଟାଲ ମଧ୍ୟ ଶୁଭାରମ୍ଭ କରାହେଇଛି ଯେ PMUY, ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା, ୟାର ଲାଭାର୍ଥୀମାନେ ସେଇ ସାଇଟ୍କୁ ଯାଇକି ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସହଜରେ ଘରେ ହାତ ପାହାନ୍ତାରେ ଗ୍ୟାସ୍ ପାଇପାରିବେ।
ଆପଣ ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଦେଶରେ ଗରିବ, ଦଳିତ, ବଞ୍ଚିତ ତଥା ପଛୁଆ ବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ମଧ୍ୟ ଯୋଗାଇ ଦିଆଯିବ। ଏଇଟା କେବଳ ଗୋଟେ ପରିବାର, ଆପଣ ଯେମିତି କହୁଥିଲେ ଯେ କେବଳ ପରିବାରକୁ ଗୋଟେ ଆଲୋକିତ କରିବନି ବା ସମୃଦ୍ଧ କରିବନି, ମହିଳାମାନଙ୍କର ଜୀବନକୁ ମଧ୍ୟ ଗୋଟେ ସମୃଦ୍ଧ କରୁଛି ଏବଂ ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରୁଛି ବୋଲି ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇ କଥାଟିର ତାତ୍ପର୍ଯ୍ୟ କ'ଣ?
ନିଶ୍ଚିତ ବାସ୍, ଆତ୍ମବିଶ୍ୱାସ ବୃଦ୍ଧି କରୁଛି ମାନେ କେତିକି ସମୟ ଭିତରେ ଘରର କ'ଣ କାମ ସାରିକି ଅନ୍ୟ ରୋଜଗାର କ୍ଷେତ୍ରରେ ମଧ୍ୟ ସେମାନେ ଲାଗିପାରିବେ, ସ୍ୱରୋଜଗାର କ୍ଷେତ୍ରରେ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଦ୍ୱିତୀୟ କଥା, ମହିଳାମାନଙ୍କର ରୋଷେଇରେ ଯେଉଁ ବହୁ ସମୟ ଚୁଲି ଫୁଙ୍କି ଫୁଙ୍କି ଏକଦମ ଧୂଆଁ ହେଇକି ଯେଉଁ ପ୍ରକାର ସେମାନେ ନୟାନ୍ତ ହେଉଥିଲେ ରୋଷେଇ ସମୟରେ, ରୋଷେଇଟାକୁ ଅତ୍ୟନ୍ତ ଆନନ୍ଦର ସହିତ ବର୍ତ୍ତମାନ କରିପାରୁଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ପାଇବେ ସେମାନେ ମଧ୍ୟ କରିପାରିବେ। ଏ କ୍ଷେତ୍ରରେ
ଯେଉଁ ବ୍ଲୁ ଫ୍ଲେମ୍ ରିଭଲ୍ୟୁସନ
ଗୋଟେ ହେବ, ସେ କ୍ଷେତ୍ରରେ ସେମାନଙ୍କର ଗୋଟେ ବହୁତ ବଡ଼ ମାନେ ସମୟ ବଞ୍ଚିଯିବ। ଦ୍ୱିତୀୟତଃ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବନି। ତୃତୀୟତଃ ସେମାନେ ଠିକ୍ ସମୟରେ ଘରେ କାମଟି କରିକି ଅନ୍ୟ କାମ ପାଇଁ ସମୟ ଦେଇପାରିବେ, ଯଦ୍ୱାରା ଘରର କାମ ସୁଗମ ହେବ। ତା ସାଙ୍ଗେ ସାଙ୍ଗେ ସମାଜରେ ଯେଉଁ ଟାଇମ୍ ମାନେ ବଞ୍ଚିବା କଥା, ସେ ଟାଇମ୍ ବଞ୍ଚିଲେ ଆଉ କିଛି ଲୋକ ଅନ୍ୟ କାମରେ ମଧ୍ୟ ସେମାନେ ତାଙ୍କୁ ଲଗେଇ ପାରିବେ। ଏ କ୍ଷେତ୍ରରେ ମହିଳା ସଶକ୍ତିକରଣ କେବଳ ଗୋଟେ ନାରାର ବିଷୟ ହେବନି, ମହିଳା ସଶକ୍ତିକରଣର ଇଏ ଏକ ଫାଉଣ୍ଡେସନ୍ ନିଶ୍ଚିତ ଭାବେ ହେବ। ଆଉ ମୁଁ ଭାବୁଛି କେବଳ ଆଉ ଗୋଟେ କୋଟି ଲାଭାର୍ଥୀଙ୍କୁ ଯେତେବେଳେ ଦିଆଯିବ, ଯେତେବେଳେ 9 କୋଟି ହେଇଯିବ, 9 କୋଟି କେବଳ ମହିଳାଙ୍କୁ ଦିଆଗଲା ଗ୍ୟାସ୍, 9 କୋଟିର ସଂଖ୍ୟା ନୁହଁ। ସେଇଠି ଗୋଟେ ଗୋଟେ ପରିବାରରେ ହାରାହାରି 5 ଯଦି ସଂଖ୍ୟା ଆମେ ପକାଇବା, ତାହେଲେ 45 କୋଟି ଲୋକ ଆ ଦ୍ୱାରା ଉପକୃତ ହେବେ। ଚିନ୍ତା କରିବାକୁ ପଡ଼ିବ। ଏ କ୍ଷେତ୍ରରେ ଗୋଟେ ସାମାଜିକ ସମରସତା, ଯେଉଁମାନେ ଡାଉନ୍ ଟ୍ରଡେନ୍ ହେଇକି ଥିଲେ, ଯେଉଁମାନେ ପଛୁଆ ବର୍ଗ ହେଇକି ଥିଲେ, ସେମାନେ ସମାଜର ମୂଳ ଧାରାକୁ ଆସିପାରିବେ ଏବଂ ଗରିବ କଲ୍ୟାଣ ଯୋଜନା ଦ୍ରୁତଗାମୀ ହେଇପାରିବ।
ଟିକେ ପୂର୍ବରୁ ଆପଣ ଯେମିତି କହୁଥିଲେ, ସେ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଣିକି ଗ୍ୟାସ୍ ସଂଯୋଗ ପାଇଁ କମ୍ ସଂଖ୍ୟକ ଦସ୍ତାବିଜ ଦେବାକୁ ପଡ଼ିବ।
ବାସ୍।
ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଯେଉଁମାନେ ପ୍ରବାସୀ ରହୁଛନ୍ତି ସେମାନଙ୍କ ପାଇଁ ରାସନ କାର୍ଡ଼ କିମ୍ବା ନିବାସ ପ୍ରମାଣପତ୍ରର କୌଣସି ଆବଶ୍ୟକତା ନାହିଁ, କେବଳ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ବା ଗୋଟେ ସ୍ୱଘୋଷଣା ପତ୍ର ଦ୍ୱାରା ଗ୍ୟାସ୍ ସଂଯୋଗ ମିଳିପାରିବ।
ପାଇପାରିବେ।
କିନ୍ତୁ ଆଗରୁ ଯେଉଁ ନନ୍ଦର ଫନ୍ଦର ଯେଉଁ ବିଭିନ୍ନ ପ୍ରକାର ଯେଉଁ ହେଉଥିଲା, ଅସୁବିଧାରେ ଲୋକ ପଡ଼ୁଥିଲେ, ସେଇଟା ତ ବନ୍ଦ ହେଇଯାଇଛି।
ଅସୁବିଧାରେ ପ୍ରବାସୀମାନଙ୍କ କ୍ଷେତ୍ରରେ ସେଇଟା ବନ୍ଦ ହେଇସାରିଛି। ପ୍ଲସ୍ ବର୍ତ୍ତମାନ ଆଉ ଟିକେ ସୁଗମ ହେବ, କାହିଁକି ନା ସେଲ୍ଫ ଡିକ୍ଲାରେସନରେ ସେ କେଉଁଠୁ ଆସିକି ଏଇଠି ଅଛନ୍ତି ଆଉ କେତେ ବର୍ଷ ପାଇଁ ରହିବେ, ତାଙ୍କୁ ଗ୍ୟାସ୍ର ଆବଶ୍ୟକତା କ'ଣ, ସେଲ୍ଫ ଡିକ୍ଲାରେସନ୍ ଦେଇକି ସେମାନେ ଅନ୍ତତଃ ଗ୍ୟାସ୍ କନେକ୍ସନ୍ ଖଣ୍ଡେ ପାଇବେ। ଗ୍ୟାସ୍ କନେକ୍ସନ୍ ପାଇଲା ପରେ ସେମାନେ ଯେଉଁ କାର୍ଯ୍ୟ ପାଇଁ ସେଠିକି ଯାଇଛନ୍ତି ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ, ପ୍ଲସ୍ ସେମାନଙ୍କ ଜୀବନ ଜୀବିକା ଉପରେ ବହୁତ ବଡ଼ ପ୍ରଭାବ ପକାଉଛି ଇନ୍ଧନଟା। ଇନ୍ଧନ ଯଦି ଠିକ୍ ସମୟରେ ମିଳିଲାନି, ଏକରେ ସେମାନଙ୍କୁ ବ୍ଲାକ୍ ମନି ଦେଇକି ବହୁତ ଟଙ୍କା ଅଧିକ ଦେଇକରି ମଧ୍ୟ କିଣିବାକୁ ପଡ଼ୁଥିଲା, ହଇରାଣ ହରକତ ହେଇକି ଠିକ୍ ସମୟରେ ଗ୍ୟାସ୍ ପାଇପାରୁନଥିଲେ, ଯଦ୍ୱାରା ଗୋଟେ ଗୋଟେ ଦିନ ତାଙ୍କୁ ଉପବାସ ରହିଯିବାକୁ ପଡ଼ୁଥିଲା।
ଏବେ କନେକ୍ସନ ବି ଫ୍ରି ମିଳିବ ବୋଲି ପୁଣି
କନେକ୍ସନ୍ ଫ୍ରି, ଚୁଲା ଫ୍ରି, ତା ସାଙ୍ଗରେ ଗ୍ୟାସ୍ ମାନେ ଫ୍ରିରେ ମାନେ ଭର୍ତ୍ତି ହେଇକରି ମିଳିବ।
ସିଲିଣ୍ଡର, ଆଜ୍ଞା ସିଲିଣ୍ଡର,
ଏ ଦୃଷ୍ଟିରୁ ଯେଉଁ ହାସଲ ଫ୍ରି ଯୋଜନା ପ୍ରଧାନମନ୍ତ୍ରୀ ବର୍ତ୍ତମାନ କରିଛନ୍ତି, ଏ ଯୋଜନାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଆଉ ଏହାଦ୍ୱାରା ଗରିବ କଲ୍ୟାଣର ବହୁତ ବଡ଼ ଗୋଟେ ଦିଗ ସାରା ଭାରତକୁ ଦେଖାଇବା ପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ଉଭୟରେ।
ମାନେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ କ୍ଷେତ୍ରରେ।
କାରଣ ମାଇଗ୍ରାଣ୍ଟସ୍ ବେଶୀ ସହରାଞ୍ଚଳକୁ ଯାଉଛନ୍ତି, ସେମାନଙ୍କର ବି କଲ୍ୟାଣ ହେବ। ଗ୍ରାମାଞ୍ଚଳରେ ଯେଉଁ ଜଙ୍ଗଲ ସଫା ହେଇଯାଉଥିଲା ଦିନକୁ ଦିନ, ଗତ 5 ବର୍ଷ ଭିତରେ ଦେଖାହେଇଛି ଜଙ୍ଗଲ ସୁରକ୍ଷା ହେଇଛି, ପରିବେଶ ସୁରକ୍ଷା ହେଇଛି। ଯେଉଁ କାର୍ବନ ଡାଇଅକ୍ସାଇଡ଼ ମାତ୍ରା ବଢ଼ୁଥିଲା ଜଙ୍ଗଲ ମାନେ ସଫା କାରଣରୁ, ଧୀରେ ଧୀରେ ଅମ୍ଳଜାନ ସଂଖ୍ୟା ବଢ଼ିବ। ଏ କ୍ଷେତ୍ରରେ ଗୋଟେ ବହୁତ ବଡ଼ ପଦକ୍ଷେପ ଉଜ୍ଜଳା ଯୋଜନା। ମୁଁ ଭାବୁଛି ଯଦି ଏଇଭଳି ଯୋଜନା ଆଗକୁ ବଢ଼େ, ଆମ ପରିବେଶର ମଧ୍ୟ ବହୁତ କିଛି ଲାଭାନ୍ୱିତ ହେବ।
ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ ଯେ LPG network ଯେଉଁ ବିସ୍ତାର ହେଉଛି ତାକୁ ଗୋଟେ ଆମେ କହୁଛେ ଯେ ବ୍ଲୁ ଫ୍ଲେମ୍ ରିଭଲ୍ୟୁସନ୍ ବା ନୀଳ ଶିଖା ବିପ୍ଳବ, ଏଇଟାର ଗୋଟେ ତାତ୍ପର୍ଯ୍ୟ କ'ଣ?
ବାସ୍,
ବିପ୍ଳବ କେମିତି ଆସିବ ବୋଲି ଗୋଟେ ଭାବୁଛନ୍ତି?
ବିପ୍ଳବ ଗୋଟେ ରିଭଲ୍ୟୁସନ୍ ଆସେ ଯେତେବେଳେ ଲୋକ ତାର ମହତ୍ତ୍ୱ ବୁଝନ୍ତି, ନମ୍ବର 1 କଥା। ନମ୍ବର 2 କଥା, ଯେତେବେଳେ ଲୋକ ଗୋଟେ ରାସ୍ତାକୁ ଛାଡ଼ି ଆଉ ଗୋଟେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଆସିଯାଆନ୍ତି, ଘରେ ବହୁତ ସମୟ ସେମାନଙ୍କର ଲାଗିଯାଉଥିଲା ଚୁଲାଟାକୁ ଲଗେଇବା ପାଇଁ। ଯେତେବେଳେ ସେମାନେ ଫଟ୍ କିନା ଗୋଟେ ଆଙ୍ଗୁଠି ଟିପରେ ଚୁଲା ଲଗେଇ ପାରିଲେ, ରୋଷେଇ କରିପାରିଲେ, ଠିକ୍ ସମୟରେ ଘରେ ସମସ୍ତଙ୍କୁ ଖାଇବାକୁ ଦେଇପାରିଲେ, ପିଲାଟି ଠିକ୍ ସମୟରେ ସ୍କୁଲକୁ ଯାଇପାରିଲା। ଖାଇବା ଯଦି ଅଧଘଣ୍ଟା ଘଣ୍ଟା ବିଳମ୍ବ ହେଉଥିଲା, ପିଲା ସ୍କୁଲକୁ ଯାଇପାରୁନଥିଲା, ତାଙ୍କର ସ୍ୱାମୀ ଠିକ୍ ସମୟରେ କାମକୁ ଯାଇପାରୁନଥିଲେ, ସିଏ ମଧ୍ୟ କୌଣସି ଯଦି କର୍ମ ସହିତ ଜଡ଼ିତ ଥିଲେ ସିଏ ମଧ୍ୟ ଠିକ୍ ସମୟରେ ଯାଇପାରୁନଥିଲେ। ଇଏ ଗୋଟେ ସମ୍ପୂର୍ଣ୍ଣ କାର୍ଯ୍ୟପନ୍ଥାର ଗୋଟେ ରିଭଲ୍ୟୁସନ୍ ହେବ। ଏ ରିଭଲ୍ୟୁସନ୍ର ଆଧାର ହେବ ଉଜ୍ଜଳା ଯୋଜନା। ତେଣୁ ପ୍ରଧାନମନ୍ତ୍ରୀ ଆକୁ ଗୋଟେ ବହୁତ ବଡ଼ ଦୂରଦୃଷ୍ଟି ରଖିକିରି ଗରିବ କଲ୍ୟାଣର ଇଏ ଗୋଟେ ବହୁତ ବଡ଼ ଅଙ୍ଗ ଭାବେ ନେଇକରି ଆକୁ ଇମ୍ପ୍ଲିମେଣ୍ଟ କରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ଆଉ କେତେ ବାଟ ଆମକୁ ଯିବାର ଅଛି?
ଦ୍ୱିତୀୟ ପର୍ଯ୍ୟାୟର ଟାର୍ଗେଟ୍ ଅଛି 2021 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ସରିବ, ୟାର ଟାର୍ଗେଟ୍ ଅଛି।
ଆଜ୍ଞା
ତେଣୁ ତାପରେ ପରବର୍ତ୍ତୀ ଯୋଜନା, ପରବର୍ତ୍ତୀ କ୍ରିୟାନ୍ୱୟନ ବ୍ୟବସ୍ଥା ମଧ୍ୟ ସର୍ଭେ କରିକି କରାଯିବ। ମୁଁ ଭାବୁଛି କୌଣସି ଏକ ଫ୍ୟାମିଲି ଭାରତବର୍ଷରେ ରହିବେନି ଯିଏକି ଗ୍ୟାସ୍ର ସଂଯୋଗରୁ ମାନେ ବଞ୍ଚିତ ହେଇକି ଅନ୍ତତଃ ଘରେ ହଇରାଣ ହନ୍ତସନ୍ତ ହେବେନି, କିମ୍ବା ତାଙ୍କ ମାନେ ରୋଜଗାରର ବହୁତ ପଇସା ମାନେ ଅଧିକ ପଇସା ଦେଇକି ବ୍ଲାକ୍ ବାଟରେ ଗ୍ୟାସ୍ କିଣିବାରେ ତାଙ୍କର ପଇସା ନଷ୍ଟ ହେବନି।
ଆଜ୍ଞା,
ଏଭଳି ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ କରିଛନ୍ତି। ମୁଁ ଆଶା କରୁଛି ସମସ୍ତ ଗରିବ ଲୋକ ଏଥିରେ ଲାଭାର୍ଥୀ ହେଇପାରିବେ।
ବାୟୁ ପ୍ରଦୂଷଣକୁ ରୋକିବାରେ ଏଇଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ କି?
ବହୁତ ବଡ଼ ଭୂମିକା। ଅତୀତରେ ଆମେ ନିଜେ ଦେଖିଛୁ ଜଙ୍ଗଲ ସଫା ହେଇଯାଉଥିଲା, ଟାଙ୍ଗରା ଜଙ୍ଗଲ କେବଳ ରହୁଥିଲା, ଯଦ୍ୱାରା କିଭଳିଆ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଜଙ୍ଗଲରୁ କାଠ ଆଣିବା ପାଇଁ ପ୍ରତ୍ୟେକ ଦିନ ଯାଇକି ମହିଳାମାନେ ବା କୌଣସି ଗରିବ ଲୋକ ହଇରାଣ ହେଉନି। ସେଠି ଭାଲୁ ଆକ୍ରମଣ କରୁଥିଲା, ହାତୀ ଆକ୍ରମଣ କରୁଥିଲା, କାଠ ଟିକେ ପାଇଁ ଯାଇକି ଗୋଟେ ଜାଳେଣୀ କାଠ ପାଇଁ ଜଣ ଜଣଙ୍କର ଜୀବନ ଚାଲିଯାଉଥିଲା। ତା ସାଙ୍ଗରେ ପ୍ରଦୂଷଣ ମଧ୍ୟ ବଢ଼ୁଥିଲା, ଯେହେତୁ ଜଙ୍ଗଲ ସଫା ହେଇଗଲା ପରେ ତ ପରିବେଶ ନଷ୍ଟ ହେଇଯାଉଥିଲା, ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସଫା ହେଇଯାଉଥିଲା।
ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସଫା ହେଇଯାଉଛି।
ବର୍ତ୍ତମାନ ଏଇ 5 ବର୍ଷ ଭିତରେ ଆମେ ଅନୁଭବ କରିଛୁ, ଅନେକ ଲୋକ ବି ତାଙ୍କ ଅନୁଭବର ଆଧାରରେ କହିଛନ୍ତି ଯାହା ଜଙ୍ଗଲ ସୁରକ୍ଷିତ ହେଇଗଲା, ଲୋକଙ୍କୁ ଗ୍ୟାସ୍ ମିଳିକି।
ଏଇ ଯେଉଁ ଧୂଆଁ ଦ୍ୱାରା ମହିଳାମାନେ ମଧ୍ୟ ବିଶେଷ ଭାବେ ରୋଗରେ, ଆଜ୍ଞା
ତାଙ୍କର ଆଖି, ଫୁସଫୁସ ଏସବୁ ଉପରେ ବହୁତ ପ୍ରଭାବ ପଡ଼ୁଥିଲା। ତ ସେଇ କାରଣରୁ ସେମାନଙ୍କୁ ହସ୍ପିଟାଲାଇଜ୍ ବେଳେବେଳେ ହେବାକୁ ପଡ଼ୁଥିଲା। ଲଙ୍ଗ ରନ୍ରେ ସେମାନଙ୍କର ବହୁତ କିଛି କ୍ଷତି ହେଉଥିଲା, ଯେଉଁ କାରଣ ଭଲ ହସ୍ପିଟାଲକୁ ଯାଇକି ମଧ୍ୟ ଆଉ ଟ୍ରିଟମେଣ୍ଟ ହେବାର ବାଟ ନଥିଲା।
ଆଜ୍ଞା,
ଲଙ୍ଗସକୁ ଯେତେବେଳେ ଆଫେକ୍ଟ କରୁଥିଲା, ଆଇସାଇଟ୍ ଯେତେବେଳେ ଖରାପ ହେଇଯାଉଥିଲା, ରେଟିନା ୱିକ୍ ହେଇଯାଉଥିଲା, ସଦା ସର୍ବଦା ଧୂଆଁ ବାଜିକି। ସେ କ୍ଷେତ୍ରରେ ବର୍ତ୍ତମାନ ସ୍ୱଚ୍ଛ ଇନ୍ଧନ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ ନିଶ୍ଚିତ ତିଆରି କରିବ ଏବଂ ସାରା ଭାରତବର୍ଷରେ ଲାଭାର୍ଥୀ ଯେଉଁ କେବଳ କିଛି ଉଚ୍ଚତର ବର୍ଗ ପାଉଥିଲେ, ମୁଁ ଭାବୁଛି ଗରିବ କଲ୍ୟାଣ ଯୋଜନାରେ ବର୍ତ୍ତମାନ ସାଧାରଣ ବର୍ଗ ମଧ୍ୟ ୟାର ପାଇବେ, ଉପକୃତ ହେବେ।
ସମସ୍ତେ ବହୁତ ବହୁତ ଧନ୍ୟବାଦ ଶ୍ରୀ ପଣ୍ଡା। ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ଲାଭାର୍ଥୀମାନଙ୍କୁ ବିଶେଷ କରି ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ବର୍ଗର ଲୋକମାନଙ୍କୁ କିଭଳି ଭାବେ ଏଇଟା ବିଶେଷ ଭାବେ ସହାୟକ ହେବ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଅବଶିଷ୍ଟ ସମାଚାର ବିଜ୍ଞାପନ ପରେ।